ଝଙ୍କଡ ସାରଳା ରୋଡ଼ରେ ଶନିଦେବଙ୍କ ଜଳାଭିଷେକ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ଝଙ୍କଡ ସାରଳା ରୋଡ଼ ରେଲୱେ ଷ୍ଟେସନ ନିକଟରେ ଶ୍ରୀ ଶ୍ରୀ ଶନିଦେବଙ୍କ ଜଳାଭିଷେକ ଉତ୍ସବ ଗତ ଶନିବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଧ୍ୟାତ୍ମିକବାଦୀ ବିରଜା ପ୍ରସନ୍ନ ପରିଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟୁଷରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ତୀର୍ଥଜଳ କଳସ ଧରି ଶନିଦେବଙ୍କ ନିକଟରେ ଜଳାଭିଷେକ କରି ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। ଡାକବାଜି ଯନ୍ତ୍ରରେ ଶନିଦେବଙ୍କ ସ୍ତବ ସ୍ତୋତ୍ର ଓ ହରିବୋଲ ହୁଳାହୁଳି ଧ୍ୱନିରେ ପୀଠସ୍ଥଳୀ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ଉପଲକ୍ଷେ ପଣ୍ଡିତ ତ୍ରିଲୋଚନ ପଣ୍ଡାଙ୍କ ପୌରୋହିତ୍ୟରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ବିଶ୍ୱଶାନ୍ତି ଯଜ୍ଞ, ଭଜନ କୀର୍ତ୍ତନ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରିଚାଳନା କମିଟି ତରଫରୁ ଶୃଙ୍ଖଳିତ ଦର୍ଶନ ଓ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଉ ଏଠି ଆମେ ଜଳାଭିଷେକ ବି ଠାକୁରଙ୍କର ହେଲା। ଆମେ ବି ଠାକୁରଙ୍କର ପ୍ରାର୍ଥନା କଲୁ। ବହୁତ ବହୁତ ଦର୍ଶକ ବି ଆସିଥିଲେ, ବହୁତ ବହୁତ ଭକ୍ତ ବି ଆସିଥିଲେ। ଆଉ ଏଠି ଠାକୁରଙ୍କୁ ଯାହା ମାଗିବା ତାହା ହିଁ ମିଳେ। ସମସ୍ତଙ୍କର ଆଶା ଭରସା ଠାକୁର ରଖିଛନ୍ତି। ସେଥିପାଇଁ ଆମେ ସମସ୍ତେ ଠାକୁରଙ୍କୁ ଆସି ନିଜର ମନସ୍କାମନା ପାଇଁ ବି ଜଣେଇଲୁ। ଆଉ ଏଠି ସମସ୍ତଙ୍କ ବିଶ୍ୱାସ ଭରସା ଆସି ଠାକୁର ସମସ୍ତଙ୍କର ବିଶ୍ୱାସ ଭରସା ରଖିଛନ୍ତି, ରଖୁଛନ୍ତି ମଧ୍ୟ। ଏଇଟା ହେଉଛି ଠାକୁରଙ୍କର ମହାନ ମହିମା।
ମୋର କାର୍ଯ୍ୟକ୍ରମ ହେଲା ପ୍ରଭୁଙ୍କୁ ଜଗିକି ରହିବା। ମନ୍ଦିରର ଉନ୍ନତି ପାଇଁ ମୁଁ ଜଗି ଅଛି ଏବଂ ମନ୍ଦିରରେ କେମିତି ପୂଜାପୂଜି ହେବ ସେ କଥା ବୁଝାବୁଝା କରୁଛି। ଏବଂ ଏଠି ଭକ୍ତମାନେ ଏବଂ ସହବନ୍ଧୁ ମୋର ଯେଉଁମାନେ ଅଛନ୍ତି, ଶନି ସେବକ ବୃନ୍ଦ ଏବଂ ଶନି ମନ୍ଦିର ଜଣେ କର୍ମକର୍ତ୍ତା, ଶନି ମନ୍ଦିର ଯେଉଁମାନେ ଭକ୍ତ, ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଆଜି ଏ ମନ୍ଦିର ଏତେ ବାଟ ଆଗେଇଛି। ଏବଂ ଏଠି ଏତେ ଜନସମାବେଶ ହେବ ବୋଲି ଆମେ ଆଶା ବି କରିନଥିଲୁ। କିନ୍ତୁ ପ୍ରଭୁଙ୍କର ମହିମା ଏବଂ ଭକ୍ତଙ୍କର ଏତେ ପ୍ରଭୁଙ୍କ ପ୍ରତି ଆଦର, ସ୍ନେହ, ଶ୍ରଦ୍ଧା ମୋହରେ ଫାଟି ଉଠୁଛି ଆମକୁ ଆମ ହୃଦୟ ଆଜ୍ଞା। ଆଶା କେ କଳ୍ପନା କେବେ କରିନଥିଲୁ ଯେ ଏ ମନ୍ଦିରରେ ଏତିକି ଲୋକ ଆସିବେ, ଏତିକି ଭକ୍ତ ଆସିବେ ଏବଂ ପ୍ରଭୁଙ୍କର କି ମହିମା ଅଛି ଆମେ କିଛି ବୁଝିପାରୁନୁ। ମୁଁ କେବଳ ଏତିକି କହିବି ଆଜ୍ଞା, ମୁଁ ଜଣେ ସୈନିକ ହିସାବରେ ଏବଂ କଟୁଆ ହିସାବରେ ମନ୍ଦିରକୁ ଜଗିଛି ଏବଂ ଶେଷ ବିନ୍ଦୁ ଥିବା ଯାକେ, ମୋର ବଞ୍ଚିବା ଯାକେ ମୁଁ ମନ୍ଦିର ଜଣେ ଜଗୁଆ ହିସାବରେ ହିଁ ମୋ ଜୀବନଟାକୁ ଅତିବାହିତ କରିବା ପାଇଁ।
ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାର ପ୍ରଥମ ଶନିବାର ଜଳାଭିଷେକ ପଡ଼େ ଏବଂ ସେଦିନ ଏକାଦଶୀ ମଧ୍ୟ ହୋଇଥାଏ। ସେ ଜଳାଭିଷେକ ବହୁତ ଦିନ ରାତି 4ଟାରୁ ବହୁତ ଶ୍ରଦ୍ଧାଳୁ ଏବଂ ବହୁ ଭକ୍ତ ଏବଂ ବହୁ ଝିଅ, ପୁରୁଷ ସମସ୍ତେ ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସିକିରି ଜଳାଭିଷେକ କରନ୍ତି। ଏବଂ ଏଥର ଆଉ ଗୋଟେ ଶନି ଶିଳା ଆମର ଶନି ଶିଗ୍ନାପୁର ଆସିଥିଲା। ଶନି ଶିଳା ଏଥର ପ୍ରତିଷ୍ଠା ହୋଇଥିଲା, ଯେଉଁଥିପାଇଁ ବହୁତ ଲୋକ ସମାଗମ ହୋଇଥିଲେ ଏବଂ ହଜାର ହଜାର ଲୋକଙ୍କ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରସାଦ ହେଇଥିଲା, କ୍ଷୀରି, ଖେଚେଡ଼ି, ଡାଲମା। ସମସ୍ତେ ପ୍ରସାଦ ସେବନ କରି ଏବଂ ଶନିଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରି, ମା ଶାରଳାଙ୍କର ଦର୍ଶନ କରି ସବୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯାଆନ୍ତି।
ଏ କାର୍ଯ୍ୟକ୍ରମର କାହାଙ୍କ ତତ୍ତ୍ୱାବଧାନ ହେଉଛି?
ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ତତ୍ତ୍ୱାବଧାନ ଆମର ବଡ଼ ଭାଇ ବିରଜା ପ୍ରସନ୍ନ ପରିଜା, କୁଟୁ ଭାଇ, ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ଚାଲିଛି।